ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଯେଉଁ ପାଠ 13 ରହିଛି ଗଣିତ ବହିର, ଗୁଣନ ଓ ହରଣ। ପ୍ରଥମେ ଆମେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ସାଧାରଣତଃ ଆମେ ଗୁଣନ ଶିଖିଛେ, କିନ୍ତୁ ଏଠାରେ କେତେକ ଭିନ୍ନ ଧରଣର ଗୁଣନ କେମିତି ଆମେ ସହଜରେ କରିପାରିବା ତାହା ମଧ୍ୟ ଶିଖିବା। ତେଣୁ ପ୍ରଥମେ ଆମେ ଗୋଟେ ସାଧାରଣ ଦୁଇଟି ସଂଖ୍ୟା ନେଇକି ଗୁଣନ କରିବା ଶିଖିବା। ଯେତେବେଳେ ମୁଁ କହିଛି ଯେ 125 ଗୁଣନ ଧର 25, ଯଦି ଏଇଭଳି ଭାବରେ ଗୋଟେ ଗୁଣନ ଦେଇଥାଏ, ଆମେ କିଭଳି ଭାବରେ ଗୁଣନ କରୁ ନା ଏଇଭଳି 125କୁ ଲେଖୁ, କାରଣ ଇଏ ହେଉଛି ଗୁଣ୍ୟ, ଇଏ ହେଉଛି ଗୁଣ୍ୟ ଏବଂ ତା ତଳକୁ ସ୍ଥାନୀୟ ମାନ ଅନୁସାରେ ଯେଉଁ ରହିଲା ଗୁଣକ ତାକୁ ଆମେ ଲେଖିବା 25। ଇଏ ହେଲା ଗୁଣକ। ତାହେଲେ ଏଇଠି ଆମେ ଗୋଟିଏ କଥା ବୁଝିଲେ ଯେ ଗୁଣ୍ୟ ଗୁଣନ ଗୁଣକ ସମାନ ଗୁଣଫଳ। ଯେ ଗୁଣ୍ୟ ସହ ଯଦି ଗୁଣକକୁ ଆମେ ଗୁଣୁଛେ, ତାହେଲେ ଆମେ ପାଉଛେ ଗୁଣଫଳ। ତେବେ ଗୁଣିଲା ବେଳେ ଆମେ ଏକକ ସଂଖ୍ୟାକୁ, ଅର୍ଥାତ୍ ଗୁଣକର ଏକକ ସଂଖ୍ୟାକୁ ଗୁଣ୍ୟର ଏକକ ସଂଖ୍ୟା ପ୍ରଥମେ ଗୁଣିବା, ପୁଣି ଗୁଣକର ଏକକକୁ ଦଶକ ପୁଣି ଶତକ ସହିତ ଗୁଣିବା। 5 ପଞ୍ଚା 25ରୁ 5 ହାତରେ ରହିଲା କେତେ ନା 2। 5 ଦୁଣେ 10, 2 12, 12ରୁ ପୁଣି ରହିଲା 2, ରହିଲା ପୁଣି 1। 5 କେ 5, 1 6 ଲେଖିଦେଲେ। ତାପରେ କ'ଣ କରିବା ନା ଗୁଣକର ଦଶକକୁ ଆମେ ଗୁଣ୍ୟର ଏକକ ସହିତ ଗୁଣିବା ଏବଂ ଯେତେବେଳେ ଗୁଣି ସାରିବା 2 ପଞ୍ଚା 10, ସବୁବେଳେ ଦଶକ ତଳେ ଲେଖିବା। ଯେତେବେଳେ ଦଶକକୁ ଆମେ ଗୁଣୁଛେ ସେଥିପାଇଁ ଦଶକ ତଳେ ଲେଖିଲେ। ଯେତେବେଳେ ଆଉ ଗୋଟେ ସଂଖ୍ୟା ଧର ଏଠି ଥାନ୍ତା, ତ ଶତକକୁ ଯେତେବେଳେ ଏକକ ସାଙ୍ଗରେ ଗୁଣିବା ତାକୁ ଶତକରୁ ଆରମ୍ଭ କରିବା। 3 ନମ୍ବର ଧାଡ଼ି ଶତକରୁ ଆରମ୍ଭ ହେବ। ବୁଝିହେଲା ନା ନାହିଁ? ତେବେ 2 ପଞ୍ଚା 10ରୁ 0 ରହିଲା ପୁଣି 1, 2 ଦୁଣେ 4, 1 5 ଲେଖିଲି 5। ତାପରେ 2 କେ 2, ତାକୁ ମିଶାଯାଏ 5 2 6 5, 11ରୁ 1 ରହିଲା ପୁଣି କେତେ ନା 1, 2 1 3। ନା ବୁଝି ହେଲାନି? ହେଲା ତ ଏଇଠି ବୁଝି ହେଇଥିବ। ସେଇଭଳି ବେଳେବେଳେ ପ୍ରଶ୍ନ ପକାଏ, ଡେସ୍ ଗୁଣନ ଗୁଣକ ସମାନ ଗୁଣଫଳ। କ'ଣ ପକେଇଥିବ? ଗୁଣଫଳ। ତ ଜାଣିବା ଏଇଟା ହେଲା ଗୁଣ୍ୟ। ହେଲା ଗୁଣ୍ୟ ଗୁଣନ ଗୁଣକ ଆମେ ପାଇବା ଗୁଣଫଳ। ସର୍ଟ କ୍ୱେଶ୍ଚନ୍ ଗୋଟେ ପକାଏ। ତାପରେ କ'ଣ କଥା ଆସିଲା ନା କିଭଳି ଭାବରେ ଏଇଟାକୁ ଆମେ ସହଜରେ, ଧର ଗୋଟେ ସଂଖ୍ୟା ଦେଇଛି 1025 ଗୁଣନ ଧର 25 ଦେଇଛି, ଆମେ ସହଜରେ କେମିତି ଗୁଣିପାରିବା ନା ଏଇଟାକୁ ଆମେ ଭାଙ୍ଗି ଦେଇପାରିବା 1000 ଯୁକ୍ତ 25 ଗୁଣନ 25 କରିଦେଇପାରିବା। ଚତୁର୍ଥ ଶ୍ରେଣୀରେ ପଢ଼ିଥିଲ ଯେ ବଣ୍ଟନ ନିୟମରେ କେମିତିକା ସହଜରେ ଗୁଣନ କରିବା। ତ ଏଇଠି ଆମେ ତ 25କୁ ଆମେ ଗୁଣି ଦେଇପାରିବା କାହା ସହିତ ନା 1000 ସହିତ, ଏବଂ ଯୁକ୍ତ ଏଇଠି ଯୋଗ ଥିବାରୁ ପୁଣି 25କୁ 25 ସହିତ ଗୁଣିବା। ତୁମେ କହିବ ଯେ 25 କେ ଆମେ ଜାଣିଛେ କୌଣସି ସଂଖ୍ୟାରେ ଯଦି ଆମେ 1000 ଗୁଣୁଛେ ଖାଲି ସଂଖ୍ୟାଟି ଲେଖିବା, 3ଟି ଶୂନ ଲେଖିଦେବା, ଯୁକ୍ତ ପୁଣି 25 ଗୁଣନ 25 ତ ଭାରି କଷ୍ଟ ହେବ ନା, ଟିକେ ସହଜରେ କେମିତିକା 25 ଗୁଣନ 25 ଗୁଣି ହେବ ତାହା ମଧ୍ୟ ଶିଖେଇ ଦେଉଛି। ତ ଏଇଠି ମନେ ରଖିବା, ଯେତେବେଳେ ସମାନ ଦୁଇଟି ସଂଖ୍ୟା ଗୁଣିବା ପାଇଁ କହିଥିବ ଏବଂ ଏକକ ଘରେ 5 ଥିବ, ଅର୍ଥାତ୍ ମିଶିକି 10 ହେଉଥିବ, 10 ଘର ସମାନ ଥିବ, ତାହେଲେ ଖାଲି ସିଧାସଳଖ 5 ପଞ୍ଚା 25 ଏଇଠି ଲେଖିବି ଏବଂ ଏଇ ଯେଉଁ 2ର ପରବର୍ତ୍ତୀ ହେଲା କେତେ ନା 3, ଆଗକୁ ଗୁଣିଦେବି, 3 ଦୁଣେ 6। ମନେ ରଖିବ 25 ଗୁଣନ 25 625 ହେବ। ସେଇଭଳିଆ ଦେଖ ଆଉ ଗୋଟେ ସଂଖ୍ୟା ଧର ଦେଖ କେତେ ଦେଲା ନା 625। ତ ଆକୁ ମିଶେଇ ଦେବ।
5 2 6 5 2। ବୁଝିଲ ନା ନାହିଁ? ଏଇଭଳି ମଧ୍ୟ ତୁମେ ଗୁଣନ କରିପାରିବ। ତାପରେ ଦେଖ, ସେଇ ଯେଉଁ 25 ଗୁଣନ 25 କେମିତି ହେଉଥିଲା? ତୁମେ କହିବ ଯେ ସାର୍, 65 ଗୁଣନ 65 କରନ୍ତୁ। ତ ଦେଖ, ଏଇଠି କେମିତି କରିବା ନା, ଏକ ଘରେ 5 ଦୁଇଟା ଅଛି, ଅର୍ଥାତ୍ ମିଶିକି 10 ହେଉଛି। 10 ଘର ଦୁଇଟା ସଂଖ୍ୟା ସମାନ ଅଛି। ସିଧାସଳଖ 5 ପଞ୍ଚା 25 ମୁଁ ଲେଖିଦେବି ଏବଂ 6ର ପରବର୍ତ୍ତୀ କିଏ ନା 7, 742 ଏଠି ଲେଖିଦେନି। ତ ଏଇଭଳି ମଧ୍ୟ ଗୁଣନ କରିକି ତୁମେ ଶିଖିପାରିବ ବା କରିପାରିବ। ବହୁତ ସ୍ପିଡ଼ ଗୁଣନ ଆସିବ ଏଇଟା, ବୁଝି ହେଉଛି ନା ନାହିଁ? ତାପରେ ଆସିଲା କଥା କ'ଣ ନା, ଆଉ ଗୋଟିଏ ଆମେ କେମିତିକା ସେ ଦେଇଛି 236 ଗୁଣନ 7। ଆକୁ କେମିତିକା ଗୁଣିବା ନା, ଆମେ ସିଧାସଳଖ ଏମିତି 236 ଗୁଣନ 7 କରିବା। 742ରୁ 2 ରହିଲା 4, 7 ତିରି 21, 21 4 25, 25ରୁ 5 ରହିଲା ପୁଣି 2, 7 ଦୁଣେ 14, 15 16। ତ ଏଇଟା ଉତ୍ତର ଆମେ ପାଇଲେ ଯେ 1652। ପୁଣି ତାକୁ କେମିତି ଆମେ ଗୁଣି ପାରିବା ନା, ଏଇଟାକୁ ଆମେ ଯେତେବେଳେ କରିବା ନା, 200 ଯୁକ୍ତ 30 ଯୁକ୍ତ 6 ଗୁଣନ 7, ବଣ୍ଟନ ନିୟମ ଆସିବ। ଅର୍ଥାତ୍ 7 ଗୁଣନ 200 ଯୁକ୍ତ 7 ଗୁଣନ 30 ଯୁକ୍ତ 7 ଗୁଣନ 6। ଏ ଯଦି କହିଥିବ ବଣ୍ଟନ ନିୟମରେ ଏଇଟାକୁ ନିୟମ ପ୍ରୟୋଗ କରିକି ଗୁଣନ କର, ତାହେଲେ ଏଇଭଳି ଭାବରେ ବଣ୍ଟନ ନିୟମରେ ଗୁଣନ ହେବ। ଦେଖ, ତାହେଲେ ଜାଣିଗଲେ, 7 ଦୁଣେ 14, ଦୁଇଟା ଶୂନ, ଯୁକ୍ତ 7 ତିରି 21, 210 ଯୁକ୍ତ 742। ଦେଖ, ଏକ ଘରେ ଶୂନ ଶୂନ ଦୁଇ ଅଛି, ଦୁଇ ଆସିଲା। ପୁଣି 10 ଘରେ 4 1 5, ତ 5 ଆସିଲା। 4 2 6 ଆସିଲା, ଏକକୁ 1 ରହିଲା। ତ ଏମିତି ମଧ୍ୟ ଗୁଣନ କରିପାରିବ। ତାପରେ ପିଲାମାନେ, ଆଉ ଗୋଟିଏ ଗୁଣନର ପ୍ରକ୍ରିୟା ଅଛି ଛୁଆ, ଲାଟାଇସ୍ ପଦ୍ଧତିରେ ଗୁଣନ। ତମେମାନେ ସବୁବେଳେ ଗୁଣନ ଛୁଆ ସାଧାରଣ ଭାବରେ କରିବ, କିନ୍ତୁ ବଡ଼ ବଡ଼ କ୍ଲାସ୍ରେ ଗୁଣନ କଲାବେଳେ ଆମେ ସର୍ଟ ଫର୍ମ ଗୁଡ଼ା ବ୍ୟବହାର କରିପାରିବା, ବିଭିନ୍ନ ସୂତ୍ର ମଧ୍ୟ ପକାଇ ଗୁଣନ ହେଇପାରିବ। କିନ୍ତୁ ଆମେ ଗୋଟେ ଏଠି ଲାଟାଇସ୍ ପଦ୍ଧତିରେ ଗୁଣନ ଶିଖିବା। ଏଇଟାକୁ ଯେତେବେଳେ ଆମେ ଶିଖିବା, ଧର ମୁଁ ଗୋଟେ ସଂଖ୍ୟା ନେଲି 425 ଗୁଣନ 100 ଏ ଧର 15, ଏଇଟାକୁ ଗୁଣନ କରିବା। ପ୍ରଥମେ କ'ଣ ନା, ଇଏ ହେଲା ଗୁଣ୍ୟ ଆଉ ଇଏ ହେଲା ଗୁଣକ। କେମିତିକା ଆମେ ଘର ତିଆରି କରିବା, ବହିରେ ସେ କରିଛି। ତ ପ୍ରଥମେ କ'ଣ କରିବା ନା, ଗୁଣ୍ୟକୁ ଆମେ ସବୁବେଳେ ଉପରେ ଲେଖିବା, 4 2 5, ଏଇଭଳି ଟିକେ ଛାଡ଼ି ଛାଡ଼ି ଲେଖିବ। ତାପରେ ତାକୁ ଆମେ ଘର ଟାଣିବା, ସମାନ ଆକୃତିର ଘର ଟିକେ ଟାଣିଦେଲି। ବୁଝି ହେଉଛି ନା ନାହିଁ? ଏମିତି ଘର କରିଦେଲି। ତାପରେ ଏପଟେ କେତେ ଅଛି ନା, ଯେହେତୁ ଏପଟେ ଦୁଇଟି ଅଙ୍କ ଅଛି, ତେଣୁ ଏଠି ଦୁଇଟା ଘର ମୁଁ ମାତ୍ର କରିବି। କେତେଟା ଘର? ଦୁଇଟି ଘର। ଗୋଟେ ଏଇଟା ରହିବ କିଏ ନା 1, ଏଇଠି ରହିବ 5। ବୁଝିପାରିଲ ନା ନାହିଁ? ଭଲ ଭାବରେ ବୁଝ। ଯେତେବେଳେ ଏଠି 425 ଦେଇଛି, ଉପରେ 4 2 5, ଏପଟେ 15 ଦେଇଥିବାରୁ 1 5 ନେଲି। ତାପରେ କ'ଣ କରିବି? ଏଠି ଭାଗ କରିପାରିବି ବା ଏ ଘରରୁ ଭାଗ କରିଲି ଏରକ। ମନେ ରଖିବ, ଏଇ ଭାଗଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଭାଗ କଲି, ତାପରେ ସିଧା ଭାବରେ ଗୋଟେ ଏଠି ବି ଭାଗ ଯିବ ନା ନାହିଁ? ପୁରା ଯୋଡ଼ିଦେବି ସେଠିକି ପର୍ଯ୍ୟନ୍ତ। ଟିକେ ଘର ଗୁଡ଼ା ବର୍ଗାକୃତି ହେଇନି ବୋଲିକି ଏଇଟା ଯୋଡ଼ିଲାନି। ତାପରେ କ'ଣ କରିବ? ସରି ଛୁଆ, ଭୁଲ ହେଲା ଟିକେ, ଆଉ ଟିକେ ମୁଁ କାଟି ଦେଉଛି। ଏଇଟାକୁ ଆଉ ଥରେ କରୁଛି, ପିଲାମାନେ ଟିକେ ଦେଖ। 4 2 5, ତ ମୁଁ ତାକୁ ଘର କରିଦେଲି। ଇଏ ତ ରହିଲା ଉପରେ, ତ ଏଇଠି ଗୋଟେ ଘର ରହିଲା ଏବଂ ଏଇଠି ଗୋଟେ ଘର ରହିଲା। ଇଏ ରହିଲା 1, ଇଏ ରହିଲା 5। ତ ମୁଁ ଭାଗଟା ଏଇପଟେ କରୁଛି, ଠିକ୍ ହେବ ଏବେ। ହେଲା, ଏଠି ଭାଗଟା ଏଇପଟେ କଲି, ଏବେ ଠିକ୍ ହେଲା। ବୁଝିଗଲା? ଏପଟରୁ ଏଇପଟରୁ କର, ଏପଟରୁ କରିଥିଲି। ଏଇଟା ପରେ ମୁଁ ଏଇଠି ଯୋଡ଼ିବା କଥା, ଏଇଠି ଯୋଡ଼ିବା କଥା ହେଲା। ତାପରେ ଏଇଟା ଯୋଡ଼ିବା କଥା ଏଇଠି, ଏଠି ଟିକେ ଭୁଲ ହେଇଗଲା। ତ ଏବେ ଦେଖ, ଏଇଟା ଠିକ୍ ହେଇଗଲା। ବର୍ତ୍ତମାନ ଟିକେ ଏଇଟା ବାହାର କରିଦେଲି। ଆଚ୍ଛା, ତାପରେ କ'ଣ କରିବି ନା, 1କୁ 5 ସହିତ ଗୁଣିବି।
1 ପଞ୍ଚା 5, ତ ଲେଖିବାକୁ ପଡ଼ିବ ମୋତେ 0 5। ସେଇଭଳି 1 ଦୁଣେ 2, ତ ଲେଖିବାକୁ ପଡ଼ିବ 0 2। ଯଦି ଛୁଆ 2 ଅଙ୍କ ବିଶିଷ୍ଟ ଆସିଥାନ୍ତା, ଧର ଏଠି ଥାନ୍ତା 2 ପଞ୍ଚା 10, ତ ଏ 10 ଲେଖା ହେଇଥାନ୍ତା। ଇଏ ଘର ଗୁଡ଼ା ହେଉଛି କେମିତି ଲେଖା ହେଉଛି ଦେଖ। 1 ଦୁଣେ 2, 0 2 ଲେଖାଗଲା। 1 4 4 ଥିବାରୁ 0 4 ଲେଖାଗଲା। ତାପରେ 5 ପଞ୍ଚା 25, ଯେହେତୁ 25 ଅଛି 2 5, ତା ଧାଡ଼ି ଏଇଟା ରହିବ, ଏଠି ଗୁଣାଯିବ, ତା ଧାଡ଼ି ଏଟା ରହିବ। ପୁଣି 5 ଦୁଣେ 10, 1 0 ଲେଖିଲି। ଦେଖ ଛୁଆ, ସିଧା ସିଧା ପୁରା ଲେଖି ଚାଲିବ, ମିଶେଇଲା ବେଳେ ସୁବିଧା। 5 20, ତ ଏଠି 2, ଏଠି 0 ଲେଖିଦେଲି। ତାପରେ କ'ଣ କରାଯିବ ନା ଯେଉଁ ଧାଡ଼ି ସିଧାର ଅଛି ଆକୁ ଏଥର 5 ଆସିଲା, ଏ ଧାଡ଼ିର ପୁଣି ମିଶେଇବି, 5 2 7, ଏ 0 ମିଶେଇଲେ ସେଇ 7 ରହିଲା। ତାପରେ ଏ ଧାଡ଼ି ମିଶେଇବି, 2 1 3, ଏଠି ଲେଖିଲି 3। ତାପରେ ଏ ଧାଡ଼ି ମିଶେଇବି, 4 2 6, ଏଠି ଲେଖିଲି 6, ଏଠି ହେଲା 0। ଆଉ ଯେତେବେଳେ ଉତ୍ତରଟି ଲେଖିବି ଏଇପଟରୁ ଲେଖାଯିବ, ସମାନ ଦେଇକି ଲେଖିଲି। ପ୍ରଥମେ ତ 0 ଲେଖାଯାଏନି, ତ 6 3 7 5। ତମେ ଛୁଆ ଏଇଠି ଗୁଣିକି ଆମେ ବର୍ତ୍ତମାନ ଦେଖିବା ଠିକ୍ ଅଛି ନା ନାହିଁ। 425 ଗୁଣନ 15, 5 ପଞ୍ଚା 25ରୁ 5 ରହିଲା 2, 5 ଦୁଣେ 10, 2, 12ରୁ 2 ରହିଲା ପୁଣି 1, 5 20, 1 21 ହେଲା। 1 5 5, ଦଶକ ତଳୁ ରହିଲା, 1 ଦୁଣେ 2, 1 4 4। ଦେଖ 5 5 2 7, 2 1 3, 4 2 6 ହେଇଛି ନା ନାହିଁ ଉତ୍ତର ଠିକ୍? ଦେଖ ଏଠି 6 3 7 5 ସାଧାରଣ ଗୁଣନ ଦେଖିଲି, ଲାଟାଇସ୍ ପଦ୍ଧତିରେ ମଧ୍ୟ ଗୁଣନ ଦେଖିଲି। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଗୁଣନ ଦେଖିବା ଲାଟାଇସ୍ ପଦ୍ଧତିରେ। ଦେଖ 435 ଗୁଣନ ଧର 515, ଏମିତି ତିନି ତିନି ଅଙ୍କ ବିଶିଷ୍ଟ ନେବା। ତ ଦେଖ ଏପଟେ ଲେଖିଲି 4 3 5, ତାକୁ ମୁଁ ଘର ବନେଇବି। ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ହେଇଯିବ। ଏପଟେ କେତେ ଅଛି ନା 515 ନା 5 1 5 ହେଲା। ତାପରେ କ'ଣ କରିବି, ତାର ଗୋଟେ ଘର କମ୍ପ୍ଲିଟ୍ କରିଦେବି। ଟିକେ ତଳକୁ ତାଡ଼ିକି କରିଦିଅ। ଏମିତି ଯେତେବେଳେ ଧ୍ୟାନର ସହିତ ପ୍ରାକ୍ଟିସ୍ କରିବ। ତାପରେ କ'ଣ କରିବି, ଭାଗ କରିବି। ଏଇଟା ଭାଗ କଲି, ପ୍ରଥମ ଭାଗ ମୋର ହେଇଗଲା। ତାପରେ ଏଇ ଦୁଇଟା ଘର ଭାଗ ହେଲା। ତାପରେ ପୁରା ଭାଗ ହେବ, ଏଇ ସିଧାର ହେବ ଭାଗ, ଏଇଠିକି ଯୋଡ଼ିଲା। ତାପରେ ଏଇଠୁ କତରୁ ଏଇଠିକି ଯୋଡ଼ିବ, ତାପରେ ଏଇଠି ଭାଗ ହେବ। ବୁଝିଲା ନାହିଁ? ଟିକିଏ ଗାର ବାହାରକୁ ଟାଣିଲି, ତା ଘର ଗୁଡ଼ା ଜଣା ପଡ଼ିଯିବ ବୋଲିକି। ଆକୁ ଭଲ ଭାବରେ ବହିର ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ବେଳେବେଳେ ପରୀକ୍ଷାରେ ପକେଇ ଦିଏ ଲାଟାଇସ୍ ପଦ୍ଧତିରେ ଗୁଣନ କର। ଦେଖ ତାପରେ କ'ଣ କରିବା ନା ଏ ଧାଡ଼ି ଗୁଣିଲା ବେଳେ ଏଠି ଲେଖିବା, ଏ ଧାଡ଼ିଟା ଗୁଣିକି ଏଠି ଲେଖିବା, ପୁଣି ଏଇଠି ଲେଖିକି ଏଠି ଲେଖିବା। 5 ପଞ୍ଚା 25, ଦେଖ 2 5, ପୁଣି 5 3 15, 1 5। ଲେଖିଲା ବେଳେ ଛୁଆ ଧାଡ଼ିଟାର ପୁରା ଅଙ୍କ ଗୁଡ଼ା ସିଧା ଲେଖିବ, ମିଶାଇଲା ବେଳେ ସୁବିଧା ହେଇଯିବ। ପୁଣି 5 20, ଏଠି ରହିଲା 2, ଏଠି ରହିଲା 0। ତାପରେ ପୁଣି ଏ 1 5 5, ତେଣୁ 0 5, 1 3 3, ତ ଆ ଧାଡ଼ି ଏଇଟା 0, ଏଠି ଆସିଲା 3, 1 4 4, ତ 0 4, ସରିଗଲା ଆର କାମ। ପୁଣି 5 ପଞ୍ଚା 25, ତ 2 5, 5 3 15, ତ ଏଇଠି 1, ଏଇଠି ରହିଲା 5। ଦେଖ ଧାଡ଼ିକି ସିଧା ଲେଖିବ ପୁରା, ପ୍ରଥମେ ପ୍ରଥମେ ଭୁଲ ହେବ, ତାପରେ ଦେଖିବ ହେଇଯିବ। ତାପରେ 5 20, ଏଠି ଲେଖିଦେଲି 20। ତ ବର୍ତ୍ତମାନ କ'ଣ କାମ ନା ପ୍ରତ୍ୟେକ ଘର ମିଶେଇବି, ଏପଟରୁ ମିଶେଇବନି ଛୁଆ, ଏପଟରୁ ମିଶେଇବନି, ଏଇପଟରୁ, ଏପଟରୁ ସବୁବେଳେ ଚାଲିବ, ଏପଟରୁ ମିଶାଯିବ, କିନ୍ତୁ ସଂଖ୍ୟା ଲେଖିଲା ବେଳେ ଏପଟେ ଲେଖାଯିବ। ଦେଖ 5କୁ ଏଠି ରହିଲା 5, ତାପରେ ଦେଖ 5 5 10 2 12, ଛୁଆ 12 ରହିବ ମାନେ ଏଇଠି 2 ରଖିଲି ମୁଁ, ଏଇଠିକି 1 ଲେଖିଲି। କାହିଁକି ନା ଏ ଧାଡ଼ିଟା ମୋର 12 ପଳେଇ ଆସିଲା ନା, ଏଇଠି 2 ରହିବ, ପୁଣି ଏଇଠି ପଳେଇ ଆସିଲା 1। ଆଚ୍ଛା 5 3 8 9 1 10, 10ରୁ 0 ରହିଲା, ପୁଣି 1 ଯେଉଁ ପଳେଇଲା ଏଠିକି ପଳେଇ ଆସିଲା 1। ତାମାନେ ଛୁଆ ଏଇଟା ମିଶାଯିବ, ଏଇଟା 12 ନୁହେଁ, ମିଶାଯିବ। ତାପରେ ଦେଖ 5 2 7, 7 4 11, 12 13 1 14, 14ରୁ 4, ପୁଣି ଏଠିକି ପଳେଇଲା 1। ପୁଣି ଏ ଲାଇନ୍ରେ କ'ଣ ଅଛି ନା ଏ 1 ଅଛି, 1 ଅଛି, 2 ହେଲା। ତାପରେ ଏଠି 2 କି 2 ଆସିଲା। ବୁଝିହେଲା ନା ନାହିଁ? ଆକୁ ଭଲ ଭାବରେ ପୁଣି ତାହେଲେ ଗୁଣଟା କେତେ, ଗୁଣଫଳ କେତେ ହେଲା ନା ଗୁଣଫଳ ହେବ କେତେ ନା ଏପଟରୁ ଲେଖାଯିବ ନା 2 2 4 0 2 5। ଆମେ ବର୍ତ୍ତମାନ ଗୁଣନ କରିକି ଦେଖିବା ଯେ ଏଇଠାରେ ଏଟା ଠିକ୍ ଅଛି ନା ନାହିଁ।
435 ଗୁଣନ 515 ହେଲା। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଛୁଆ। ମୁଁ ଦୁଇଥର କରିଦେଲି, ଭଲ ଭାବରେ ଦେଖ। 5 ପଞ୍ଚା 25ରୁ 5 ରହିଲା 2, 5 ତିରି 15, 16 17, 17ରୁ 7, ପୁଣି ରହିଲା 1, 5 20, 1 21, ଲେଖିଦେଲି 21। ତାପରେ ଦେଖ, 1 ପଞ୍ଚା 5, ଦଶକ ଘର, ଦଶକ ତଳକୁ ରହିଲା, 1 3 3, 1 4 4। ତାପରେ ଦେଖ, ଶତକକୁ ଏକ ସାଙ୍ଗରେ ଗୁଣିବି, 5 ପଞ୍ଚା 25, ନିଶ୍ଚିତ ଭାବରେ ଏଇଠି ଲେଖିବି, କାରଣ ଏଇଟା ଏକକ ଦଶକ ଶତକ, ଶତକ ତଳକୁ ରହିଲା 25, ପୁଣି ରହିଲା 2, 5 ତିରି 15, 2 17ରୁ 7, ପୁଣି ରହିଲା 1, ଏଇଟା କଟିଗଲା, 1 ରହିଲା, ପୁଣି 5 20 1 21। ବୁଝିଲା ନାହିଁ? ତ ଛାଡ଼କୁ ରହିଲା। ତାପରେ କ'ଣ କରିବି? ସବୁଗୁଡ଼ା ମିଶାଯିବ। 5କୁ 5, 7 5 12ରୁ 2, ପୁଣି ରହିଲା ଏଠି 1, 5 3 8, 9 1 10ରୁ 0, ପୁଣି ଏଠି ରହିଲା 1। ଦେଖ, 4 2 6 1 7, 7 14ରୁ 4, ରହିଲା ପୁଣି ଏଠି 1, 1 1 2 2। ଏଠି ଦେଖ, ହେଇଛି ନା ନାହିଁ ଉତ୍ତର ସମାନ? 224025। ଦେଖ, 224025, ଉତ୍ତର ଠିକ୍ ଅଛି ନା ନାହିଁ? ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ପରବର୍ତ୍ତୀ ସମୟରେ ଆମେ ଯେଉଁ ରହିଲା ଆମର ଅଭ୍ୟାସ ପ୍ରଶ୍ନ କେତେଟା ଆଲୋଚନା କରିଦିଆଯିବ, ତାପରେ ତମେ ତାକୁ କରିବ। ବୁଝିଲ ନାହିଁ? ଧନ୍ୟବାଦ।